ମାଲକାନଗିରି ଜଳ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରେ ଭିଜିଲାନ୍ସ ରେଡ୍। ପିଡି ଶାନ୍ତନୁ ମହାପାତ୍ରଙ୍କ ଜୟପୁରସ୍ଥିତ ବାସଭବନ ସମେତ ଅନ୍ୟ 3 ଜଣଙ୍କ ଘରେ ଚଢ଼ାଉ। ଶାନ୍ତନୁଙ୍କ ଘରୁ କୋଟିଏରୁ ଅଧିକ ନଗଦ ଟଙ୍କା ଜବତ। ରାଉରକେଲା ମାଲଗୋଦାମ ବସ୍ତି ନିକଟରେ ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରୁ ଲାଇନଚ୍ୟୁତ ହେଲା ମାଲବାହୀ ଗାଡ଼ିର 3ଟି ବଗି। ବସ୍ତି ଫାଟକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଖୋଲିଲା କାଉଣ୍ଟର, ଆରମ୍ଭ ହେଲା ଟିକେଟ୍ ବିକ୍ରି। ବାରବାଟୀ ଦିନିକିଆ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି ଆରମ୍ଭ। ରାତିରୁ ଲାଗିଛି ଲମ୍ବା ଲାଇନ୍। ଟିକେଟ୍ ଅପେକ୍ଷାରେ ହଜାର ହଜାର କ୍ରିକେଟ ପ୍ରେମୀ। କୌଣସି ଅପ୍ରୀତିକର ସ୍ଥିତିକୁ ଏଡ଼ାଇବାକୁ ସଜାଗ କମିଶନରେଟ୍ ପୁଲିସ। କିଏ କରିବ ଦିଲ୍ଲୀ ଦଖଲ, ଆଜି ନିର୍ଦ୍ଧାରଣ ହେବ ଭାଗ୍ୟ। ବିଧାନସଭାର 70ଟି ଆସନ ପାଇଁ ଭୋଟ। ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ। ମତାଧିକାର ସାବ୍ୟସ୍ତ କରିବେ 1.5 କୋଟିରୁ ଅଧିକ ଭୋଟର। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇବେ ପ୍ରଧାନମନ୍ତ୍ରୀ। ଦିନ 11ଟାରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ସହ ଆଖଡ଼ା ସାଧୁସନ୍ଥଙ୍କୁ ଭେଟିବେ ନରେନ୍ଦ୍ର ମୋଦି। ମଧ୍ୟାହ୍ନ 12:30ରେ ଫେରିବେ ଦିଲ୍ଲୀ। ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶାର ଆଜି ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଜିଲ୍ଲାପାଳ ଓ ବିଡିଓଙ୍କୁ ପୂର୍ବରୁ ପଠା ସରିଛି ମାର୍ଗଦର୍ଶିକା। ପଛୁଆ ଆଦିବାସୀ ବହୁଳ ଅଞ୍ଚଳକୁ ଦିଆଯିବ ସର୍ବାଧିକ ପ୍ରାଥମିକତା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.